ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ବାପୁଙ୍କର ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ୟାର ଭିତରେ ଜଣଙ୍କ ପରେ ଜଣେ ନେତା ପହଞ୍ଚୁଛନ୍ତି ରାଜଘାଟ। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ନେତାମାନେ ବିଶ୍ୱ ନେତା ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ, ସେଥିପାଇଁ ରାଜଘାଟରେ ପହଞ୍ଚିଛନ୍ତି। ଯେହେତୁ ଆଜି ହେଉଛି ଜି-20 ସମ୍ମିଳନୀର ଦ୍ୱିତୀୟ ତଥା ଶେଷ ଦିନ ଏବଂ ତା ସହିତ 10:30ରେ ଭାରତ ମଣ୍ଡପମରେ ତୃତୀୟ ବୈଠକ, ତା ପୂର୍ବରୁ ସମସ୍ତ ବିଶ୍ୱ ନେତା ପହଞ୍ଚିଛନ୍ତି ରାଜଘାଟରେ ଏବଂ ଜଣକ ପରେ ଜଣେ ପହଞ୍ଚୁଛନ୍ତି, ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ରହି ସେମାନଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି। ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଯେତେବେଳେ ଇଏ ଗୋଟେ କହିପାରିବା ସାରା ବିଶ୍ୱ ଦେଖୁଛି, ଭାରତ ଉପରେ ନଜର ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜି-20 ଶିଖର ସମ୍ମିଳନୀ ହେଉଛି ପ୍ରତି ଭାରତୀୟଙ୍କ ଲାଗି ଗୋଟେ ଗର୍ବ ଏବଂ ଗୌରବର ଦିନ। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଆପଣ ଦେଖନ୍ତୁ ଏ ଗୋଟିଏ ପରିବାର ଏକ ଭବିଷ୍ୟତ ଉପରେ ଗୁରୁତ୍ୱ ଦେଇଛନ୍ତି, ଏକ ମାଟି ଏକ ପରିବାର ଏକ ଭବିଷ୍ୟତ ଉପରେ ଗୁରୁତ୍ୱ ଦେଇଛନ୍ତି। ଇଏ 3Fକୁ ମିଳିଛି ସହମତି ପ୍ରଥମ ପଦାର୍ପଣରେ, ଇଏ ଗୋଟେ ବଡ଼ ଉପଲବ୍ଧି କହିପାରିବା କି?
ନିଶ୍ଚିତ ଭାବରେ, ଧନ୍ୟବାଦ। ବହୁତ ବଡ଼ ଉପଲବ୍ଧି। ବିଶ୍ୱ ସ୍ତରରେ 20ଟି ରାଷ୍ଟ୍ର ବା ସମୂହଙ୍କୁ ଏକାଠି କରି ଗୋଟେ ବିଶ୍ୱ ସ୍ତରରେ ସର୍ବସମ୍ମତି କ୍ରମେ ନ୍ୟୁ ଦିଲ୍ଲୀ ଡିକ୍ଲାରେସନ ଜି-20ର ପାସ୍ କରାଇବା, ଏହା ବହୁତ ବଡ଼ ଉପଲବ୍ଧି। Climate change, terrorism, digital infrastructure ଠୁ ଆରମ୍ଭ କରି ବାୟୋଫୁଏଲ ଆଲାଏନ୍ସ ବିଷୟରେ କଥାବାର୍ତ୍ତା ହେଇଛନ୍ତି ଏବଂ ସେ କଥାବାର୍ତ୍ତାର ଫାଇନାଲ ଷ୍ଟାମ୍ପ ଆଜି ବାଜୁଛି ସମସ୍ତ ନେତୃବୃନ୍ଦଙ୍କ ସହିତ। ଆଜି ସକାଳୁ ସେମାନେ ଅକ୍ଷରଧାମ ଦର୍ଶନ କରିସାରିବା ପରେ ବର୍ତ୍ତମାନ ପୂଜ୍ୟ ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳରେ ପହଞ୍ଚୁଛନ୍ତି। ତେଣୁ ଏଠି ଆମେ ଦେଖିପାରିବା ଯେ କିଭଳି ଭାବରେ ଭାରତ ବିଶ୍ୱର ବଡ ବଡ ନେତୃବୃନ୍ଦଙ୍କୁ ଏକାଠି କରିଛି ଜି-20ର ଶିଖର ସମ୍ମିଳନୀରେ ଏବଂ ସର୍ବସମ୍ମତି କ୍ରମେ କିଭଳି ନ୍ୟୁ ଦିଲ୍ଲୀ ଡିକ୍ଲାରେସନକୁ ସାଇନ୍ କରେଇଛି, ତାହା ନିଶ୍ଚିତ ଭାବରେ ବହୁତ ଐତିହାସିକ ଉପଲବ୍ଧି।
ତ ଇଏ ଗୋଟେ ଐତିହାସିକ କ୍ଷଣ ଆମ ସମସ୍ତଙ୍କ ପାଇଁ କି ଆଜି ହେଉଛି ଜି-20 ସମ୍ମିଳନୀର ଦ୍ୱିତୀୟ ଦିନ। ଶ୍ରୀଯୁକ୍ତ ଦାସ, ତେବେ ଜଣକ ପରେ ଜଣେ ବିଶ୍ୱ ନେତା ରାଜଘାଟ ଯାଉଛନ୍ତି ଏବଂ ବାପୁଙ୍କ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇବେ। ତ ୟାରି ଭିତରେ ଆଜି ଯେହେତୁ ଇଏ କହିପାରିବା କି ଆମେ ପ୍ରଥମ ଦିନରେ ଜି-20 ସମ୍ମିଳନୀରେ ଇଏ ଭାରତର କୂଟନୈତିକ ବିଜୟ ବୋଲି ଆମେ କହିପାରିବା କି? କୂଟନୈତିକ ବିଜୟ ହୋଇଛି, କାହିଁକି ନା ନୂଆଦିଲ୍ଲୀର ଘୋଷଣାପତ୍ରକୁ 100% ମଞ୍ଜୁରୀ ମିଳିଛି ଏବଂ ଏ ଯେଉଁ ଏତେ ସମୟ ଧରି ଆଲୋଚନା ଚାଲିଥିଲା ବିଭିନ୍ନ ପ୍ରସଙ୍ଗରେ, ଏବେ ବିଭିନ୍ନ ପ୍ରସଙ୍ଗରେ ଭାରତକୁ ସମସ୍ତେ ପ୍ରଶଂସା ମଧ୍ୟ କରିଥିଲେ। ଆଉ ଅନ୍ୟପଟେ ଜି-20ରେ ସାମିଲ ହୋଇଛି ଆଫ୍ରିକା ୟୁନିୟନ ଏବଂ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ। ତା ସହିତ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କେତେକ ବଡ଼ ବଡ଼ ଘୋଷଣା କରିଛନ୍ତି। ତ ଇଏ ଗୋଟେ କହିପାରିବା କି ଆମର କୂଟନୈତିକ ବିଜୟ ହୋଇଛି?
ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ବିଜୟ, ଛୋଟ ମୋଟ ବିଜୟ ନୁହେଁ। ବିଶ୍ୱ ସ୍ତରର ବଡ ବଡ ନେତାମାନଙ୍କ ଉପସ୍ଥିତିରେ ଆମେରିକା କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଜର୍ମାନୀ କୁହନ୍ତୁ, ବ୍ରିଟେନ କୁହନ୍ତୁ, କାନାଡା କୁହନ୍ତୁ, ସାଉଦି ଆରବିଆ କୁହନ୍ତୁ, ଆଫ୍ରିକାନ ୟୁନିୟନ, ୟୁରୋପିଆନ ୟୁନିୟନ, ଏମାନେ ସମସ୍ତେ ଏକାଠି ହେଇଛନ୍ତି, ଅଷ୍ଟ୍ରେଲିଆ, ଜାପାନ। ତେଣୁ ବହୁତ ବଡ ବଡ ରାଷ୍ଟ୍ର ଯେଉଁମାନଙ୍କ ସହିତ ଭାରତର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ବହୁତ ଉନ୍ନତ ଲେବୁଲରେ ପହଞ୍ଚୁଛି। ଏଠି ଏତେ ବହୁପାକ୍ଷିକ ଲେବୁଲରେ ଭାରତର ସଂସ୍କୃତି, କଳା, ସାହିତ୍ୟ ଏହାର ଏକ ନିଦର୍ଶନ ପହଞ୍ଚେଇଛନ୍ତି। ଆମେ ସମସ୍ତେ ଗର୍ବିତ ହେଲୁ ଯେ କୋଣାର୍କ ଚକ୍ରର କେମିତି ପଛପଟରେ ପ୍ରଚ୍ଛଦ ପଟେ ରହିଛି ଏବଂ ଆମେରିକାର ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ମଧ୍ୟ କିଭଳି ବୁଝଉଥିଲେ। ତେଣୁ ଏକ ପ୍ରକାରର ଆମେ କହିପାରିବା ରାଜନୈତିକ, କୂଟନୈତିକ, ସାଂସ୍କୃତିକ ଏକ ପ୍ରକାର ବିଜୟ। ଆଉ ଏ ବିଜୟରେ ନ୍ୟୁ ଦିଲ୍ଲୀ ଡିକ୍ଲାରେସନ ସାଇନ୍ ହେବା, ସର୍ବସମ୍ମତି କ୍ରମେ ପାରିତ ହେବା ନିଶ୍ଚିତ ଭାବରେ ଏକ ବହୁତ ବଡ ଐତିହାସିକ ବିଜୟ।
ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ମହାମାରୀ କରୋନା ପରେ ବିଶ୍ୱରେ ବିଶ୍ୱାସର ଅଭାବ ଦେଖାଦେଇଛି। ଶ୍ରୀଯୁକ୍ତ ଦାସ, ଅଧିକ ଘାତକ ହୋଇଛି। ଯଦି ଆମେ କରୋନାକୁ ହରାଇ ପାରିଲେ ତେବେ ଆପୋଷ ବୁଝାମଣାରେ ଇଏ ବିଶ୍ୱ ସଙ୍କଟରୁ ମଧ୍ୟ ଦୂରେଇ ରହିବ। ତ ଯେତେବେଳେ ବିଶ୍ୱରେ ଯେଉଁ ବିଶ୍ୱାସ ସଙ୍କଟ ଥିବା କହିଛନ୍ତି ଏବଂ ଜି-20କୁ ସବକା ସାଥ ସବକା ବିକାଶର ମନ୍ତ୍ର ଦେଇଛନ୍ତି ମୋଦି, ଏହା ଗୋଟେ କହିପାରିବା ଇଏ ଭାରତର ଯେଉଁ ଦେଖିବା କି ତାର ଗୋଟେ ନେତୃତ୍ୱ ସାରା ବିଶ୍ୱ ଦେଖୁଛି, ବିଶ୍ୱ ନେତାମାନେ ଦେଖୁଛନ୍ତି, କହିପାରିବା କି?
ନିଶ୍ଚିତ ଭାବରେ କହିପାରିବା। ଭାରତ ଯେଉଁ ସମୟରେ ଏହାର ସଭାପତିତ୍ୱ ଗ୍ରହଣ କଲା ଏବଂ ପ୍ରେସିଡେନ୍ସି ଭାରତ ପାଖରେ ଆସି ପହଞ୍ଚିଲା, ସେ ସମୟରେ ବିଶ୍ୱସ୍ତରରେ ପୋଷ୍ଟ କୋଭିଡ, କୋଭିଡ ପରବର୍ତ୍ତୀ ପରିସ୍ଥିତିରେ ଯେଉଁଭଳି ଭାବରେ ଅର୍ଥନୈତିକ ପରିସ୍ଥିତିରେ ବୁଝାମଣା ଅଛି, ରଷିଆ ୟୁକ୍ରେନ ଯୁଦ୍ଧରେ ଯେଭଳି ଅବୁଝାମଣା ଅଛି, ତାକୁ ସମସ୍ତ ଜିନିଷ, ଚାଇନାର ଯେଭଳି ଭାବରେ ବିସ୍ତାର।
ବିସ୍ତାରବାଦୀ ନେତୃତ୍ୱ ଅଛି, ସେ ତା ବିରୁଦ୍ଧରେ ବୁଝାମଣା ଅଛି। ସେ ସବୁ ଜିନିଷକୁ ଏକାଠି କରିବା କେବଳ ଭାରତ ହିଁ ସମ୍ଭବ କରିପାରିଛି। ଅନ୍ୟ କୌଣସି ରାଷ୍ଟ୍ର ବିଶ୍ୱରେ ଏହା କରିବା ପ୍ରାୟ ସମ୍ଭବ ହୋଇପାରିନଥାନ୍ତା।
ତେବେ ଶ୍ରୀଯୁକ୍ତ ଦାସ, ଯେତେବେଳେ ପ୍ରଧାନମନ୍ତ୍ରୀ ଆପଣ ଦେଖିଥିବେ ଗତକାଲି ସମ୍ବୋଧନ କରିଥିଲେ ଏବଂ ସବୁଠାରୁ ସାରା ବିଶ୍ୱ ଦେଖୁଥିଲା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ଏବଂ ଯେଉଁ ଘୋଷଣା କଥା କୁହନ୍ତୁ ଏବଂ ସମସ୍ତଙ୍କୁ ଆଗକୁ ନେଇକି ଆଗକୁ ବଢ଼ିବାକୁ, ଇଏ ଗୋଟେ ଏକବିଂଶ ଶତାବ୍ଦୀ ବିଶ୍ୱକୁ କି ଭାରତର ନେତୃତ୍ୱ ସାରା ବିଶ୍ୱ ଦେଖିଲା କି?
ନିଶ୍ଚିତ ଭାବରେ ଦେଖିଲା। ଭାରତ କେବଳ କଥା କହିନାହିଁ, ଭାରତ କେବଳ ବାର୍ତ୍ତା ଦେଇନାହିଁ, ଭାରତ କାମରେ ବିଶ୍ୱାସ କରେ, କଠିନ ପରିଶ୍ରମରେ ବିଶ୍ୱାସ କରେ। ତେଣୁ ସେ କଠିନ ପରିଶ୍ରମ କରିଛନ୍ତି ବିଗତ ବର୍ଷ ଭିତରେ ଏବଂ ତା ଦ୍ୱାରା ବର୍ତ୍ତମାନ ଗ୍ଲୋବାଲ ବାୟୋଫୁଏଲ ଆଲାଏନ୍ସ ତିଆରି କରାଯାଇଛି। ତା ଭିତରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର କଥା କୁହାଯାଇଛି, ଆଉ ଆତଙ୍କବାଦକୁ କିଭଳି ଭାବରେ କାର୍ଯ୍ୟକ୍ରମ କରିହେବ ତା ବିରୁଦ୍ଧରେ ସେଥିପାଇଁ କାର୍ଯ୍ୟକ୍ରମ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଏହା ଆଫ୍ରିକାନ ୟୁନିୟନକୁ G20ରେ ସମ୍ମିଳନୀ କରାଯାଇଛି ଏବଂ ଏଠି ସବୁ ଧନୀ ରାଷ୍ଟ୍ରମାନ ଅଛନ୍ତି, ପ୍ରତିପତ୍ତିଶାଳୀ, ଶକ୍ତିଶାଳୀ।
ଯେତେବେଳେ ଶ୍ରୀଯୁକ୍ତ ଦାସ, ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଇକୋନୋମିକ କରିଡର ଘୋଷଣା ହେଲା, ଇଏ ଚୀନକୁ ଗୋଟେ ବଡ଼ ଜବାବ?
ନିଶ୍ଚିତ ଭାବରେ ସୂକ୍ଷ୍ମ ଭାବରେ ଚୀନକୁ ଜବାବ ଦିଆଯାଇଛି ଏବଂ ବହୁତ ସଫ୍ଟ ଭାବରେ ଚୀନକୁ ଏକ ଉତ୍ତର ମିଳିଛି। ଚାଇନା ଯେମିତି one belt one road concept ତିଆରି କରୁଥିଲା, ତେଣୁ ଏବେ ଭାରତ ପାଖରେ ତାର ଗୋଟେ ଏକ ପ୍ରକାରର ଜବାବ ବା ପ୍ରତିକାର ଅଛି। ତେଣୁ ତାକୁ ଭାରତ ବିଶ୍ୱ ସ୍ତରର ଏଇ G20ର ପ୍ଲାଟଫର୍ମରୁ ଆରମ୍ଭ କରିଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଆଉ ଏହାର ଭିତରେ ଆପଣ ନିଶ୍ଚିତ ଭାବରେ ଦେଖିଥିବେ, ସାରା ଭାରତବାସୀ ମଧ୍ୟ ଦେଖିଛନ୍ତି, ବିଶ୍ୱ ଦରବାରରେ ଓଡ଼ିଶାର G20 ସମ୍ମିଳନୀରେ କୋଣାର୍କର ଚାରୁକଳାକୁ ଦେଖିଛି ସାରା ବିଶ୍ୱ ଏବଂ ଇଏ ଆମ ଓଡ଼ିଶା ପାଇଁ ଗର୍ବ ଗୌରବର ମୁହୂର୍ତ୍ତ, ଯେତେବେଳେ ଉତ୍କଳୀୟ କଳାର ଅନ୍ୟତମ ପ୍ରାଣକେନ୍ଦ୍ର କୁହାଯାଉଥିବା କୋଣାର୍କର ଚାରୁକଳାକୁ ସାରା ବିଶ୍ୱ ଦେଖିଛି। ଆମେ ଦେଖିଥିଲୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଇଡେନଙ୍କୁ କିଭଳି ଭାବରେ ଦେଖାଉଥିଲେ ଏବଂ ଜୋ ବାଇଡେନଙ୍କ କଥା କୁହନ୍ତୁ, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ସମେତ ବହୁ ନେତାଙ୍କୁ ସ୍ୱାଗତ କରିଥିଲେ ସେଇ କୋଣାର୍କ ଚକ୍ର ଆଗରେ ଏବଂ ଇଏ ଚାରୁକଳାର ଯେଉଁ ବିମୁଗ୍ଧ ସଂରଚନା ଦେଖି ଅତିଥିମାନେ ମଧ୍ୟ ଅଭିଭୂତ ହୋଇଯାଇଥିଲେ। ଇଏ ଗୋଟେ ଆମ ପାଇଁ ଗର୍ବ ଗୌରବର କଥା କି?
ନିଶ୍ଚିତ ଭାବରେ କଳିଙ୍ଗ ଇତିହାସ, ଉତ୍କଳ ଇତିହାସ, ଓଡ଼ିଶାର ଇତିହାସର ଏହା ନିଶ୍ଚିତ ଭାବରେ ନିଦର୍ଶନ ଏବଂ ଏହିଭଳି କଳାତ୍ମକ ଭାସ୍କର୍ଯ୍ୟ କାରୁକାର୍ଯ୍ୟକୁ ବିଶ୍ୱ ସ୍ତରରେ ସମ୍ମାନ ଦେବା ଭାରତର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ନିଶ୍ଚିତ ଭାବରେ ଏହା ପ୍ରତି ଓଡ଼ିଶାବାସୀ ତାଙ୍କୁ ଧନ୍ୟବାଦ ଦେଉଛନ୍ତି। ତେଣୁ ଏହି କାର୍ଯ୍ୟ କରାଇଥିବା ଯୋଗୁଁ ବର୍ତ୍ତମାନ ଓଡ଼ିଶା ବିଷୟରେ, ପ୍ରାଚୀନ କଳିଙ୍ଗ ବିଷୟରେ, କୋଣାର୍କର ସୂର୍ଯ୍ୟ ମନ୍ଦିରର ଉପାସନା ବିଷୟରେ ଏବଂ ତାର ଯୋଉ କାଳଜୟୀ ଭାସ୍କର୍ଯ୍ୟ କାରୁକାର୍ଯ୍ୟ ତା ବିଷୟରେ ବିଶ୍ୱର ବଡ ବଡ ନେତୃବୃନ୍ଦ ଜାଣିପାରିଲେ ଏବଂ ତାଙ୍କୁ ସେ ବିଷୟରେ ଦିଆଗଲା। ଏହା ନିଶ୍ଚିତ ଭାବରେ ଭାରତ ପାଇଁ ବଡ ଦିନ, ଓଡ଼ିଶା ପାଇଁ ନିଶ୍ଚିତ ଗୌରବର ଦିନ।
ନିଶ୍ଚିତ ଭାବରେ ଏହାରି ଭିତରେ G20 ସମ୍ମିଳନୀରେ ଆଜି ହେଉଛି ଦ୍ୱିତୀୟ ଦିନ, ଶେଷ ଦିନ ଏବଂ ସମସ୍ତ ନେତା ମଧ୍ୟ ପହଞ୍ଚୁଛନ୍ତି ରାଜଘାଟରେ, ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ବିଶ୍ୱ ନେତା। ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ।